ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ପୀଠ ପରିସରରେ ଥିବା ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଂସ୍କୃତି ମଣ୍ଡପଠାରେ ବ୍ରାହ୍ମଣ ସମାଜର 25ତମ ବାର୍ଷିକ ଉତ୍ସବ ତଥା ରୌପ୍ୟ ଜୟନ୍ତୀ ଉତ୍ସବ ସମାରୋହ ପାଳିତ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ ପାଇକମାଳା ଶିବ ମନ୍ଦିର ନିକଟରେ ପ୍ରବାହିତ ଝରଣାରୁ କଳସୀରେ ପବିତ୍ର ପାଣି ଆଣି ନୃସିଂହନାଥ ସ୍ଥିତ ସଂସ୍କୃତି ମଣ୍ଡପଠାରେ ସ୍ଥାପନା କରାଯାଇଥିଲା। ଶନିବାର ଗାୟତ୍ରୀ ମହାଯଜ୍ଞରେ କର୍ତ୍ତା ଭାବେ ମାଧବ ମୋହନ ପାଣିଗ୍ରାହୀ ଓ ସହଧର୍ମିଣୀ ବବିତା ପାଣିଗ୍ରାହୀ ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ରଙ୍କମଣି ଦେବତା ପୂଜାକାର୍ଯ୍ୟ, ହୋମ, ଆଳତୀ ଇତ୍ୟାଦି କରିଥିଲେ। ଏନେଇ ଅନୁଷ୍ଠିତ ସଭାରେ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି ଗିରୀଶ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ସମ୍ମାନିତ ଅତିଥି ଭାବେ ବରଗଡ଼ ଜିଲ୍ଲାରେ ଥିବା ସମସ୍ତ ବ୍ଲକର ବ୍ରାହ୍ମଣ ସମାଜର ସଭାପତିମାନଙ୍କ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସଭାପତି ବଳଦେବ ମିଶ୍ର ଓ ବଲୋଦା ଜିଲ୍ଲା ସଭାପତି କୃଷ୍ଣ ମୁରାରୀ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ବ୍ରାହ୍ମଣ ସମାଜର ଉନ୍ନତି, ପରଶୁରାମ ବାହିନୀ ଓ ଗାୟତ୍ରୀ ବାହିନୀ କିପରି ସାମାଜିକ କାମରେ ଶାନ୍ତି ଶୃଙ୍ଖଳା ବଜାୟ ରଖି କାମ କରିବେ, ସମାଜର ସଂସ୍କାର କିଭଳି ବଜାୟ ରହିବ, ବ୍ରାହ୍ମଣ ଜାତିର ପୁଅ ଝିଅମାନେ ଉଚ୍ଚଶିକ୍ଷିତ ହୋଇ ସମାଜ ପାଇଁ କାମ କରିବେ, ଉଚ୍ଚଶିକ୍ଷିତ ପୁଅ ଝିଅମାନେ ଦେଶ ପାଇଁ ସେବା କରି ଜାତିର କିପରି ନାମ ରଖିବେ, ଏନେଇ ଅତିଥିମାନେ ନିଜ ନିଜ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଦିବଂଗତ କମିଟିର ସଦସ୍ୟମାନଙ୍କୁ ମରଣୋତ୍ତର ସମ୍ମାନିତ କରାଯାଇଥିଲା। ଗାୟତ୍ରୀ ବାହିନୀର ସଭାନେତ୍ରୀ ବାସନ୍ତୀ ମିଶ୍ର ତାଙ୍କ ବକ୍ତବ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ଘରୁ ବାହାରକୁ ବାହାରି ନିଜ ଜାତି ପାଇଁ ତଥା ଦେଶ ପାଇଁ କାମ କରିଲେ ଦେଶର ଉନ୍ନତି ହେବ ବୋଲି କହିଥିଲେ। ସଭା ପରିଚାଳନା ସୁଶାନ୍ତ ପାଣିଗ୍ରାହୀ କରିଥିଲେ। ଶେଷରେ ପରଶୁରାମ ବାହିନୀର ସଭାପତି ବୁଲୁ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଇଁ ହେଉଛେ ଶ୍ରୀ ଗିରୀଶ ଚନ୍ଦ୍ର ନାୟକ, ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି। ଆମର 2000 ମସିହାରେ ଆମର ପ୍ରଥମ କରିକିରି ସର୍ବଭାରତୀୟ ବ୍ରାହ୍ମଣ ସଭାର ମହାସଭା ନରସିଂହନାଥଠାରେ ହେଇଥିଲା। ଆଉ ସେଇ ଦିନଟାକେ ମନେ ରଖବାର୍ ଲାଗି ଆମେ ପ୍ରତିବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ଦିନକେ ଆମର ବାର୍ଷିକ ଉତ୍ସବ ହିସାବରେ ପାଳନ କରସୁଁ। ଆଉ ଏଇଟା ହେଲା ଆମର 25ତମ ବାର୍ଷିକ ଉତ୍ସବ, ତେଣୁକରି ଏଟାକେ ଆମେ ରୌପ୍ୟ ଜୟନ୍ତୀ ହିସାବରେ ପାଳନ କରିଛୁ।
ମୋ ନାଁ ସୁଶାନ୍ତ ପାଣିଗ୍ରାହୀ। ମୁଇଁ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ପରଶୁରାମ ବାହିନୀର ଗୋଟେ ସଦସ୍ୟ। ଆମର ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ପ୍ରତିଷ୍ଠା ହେବାର ଏ ବର୍ଷ 25 ବର୍ଷ ପୁରଲା, ତ ରୌପ୍ୟ ଜୟନ୍ତୀ ଆମେ ପାଳନ କରିଥିଲୁ। ସେଥିଲାଗି ଆଗ ଗତ ବର୍ଷ ଯେନ୍ତା କରିଥିଲୁ, ତାର ଆଗର ବର୍ଷ ଯେନ୍ତା କରିଥିଲୁ, ସେଇ ହିସାବରେ କାଲି କଲଶ ଯାତ୍ରା କରାହେଲା। ମହାଆଡ଼ମ୍ବରରେ କଲଶ ଯାତ୍ରା କରାହେଇଥିଲା। ପ୍ରାୟ 300ରୁ 400 ଆମର ବ୍ରାହ୍ମଣ ସାମିଲ ହେଇଥିଲେ। ସେଥିରେ ଭବ୍ୟ ମାନେ ପ୍ରୋଗ୍ରାମ କରାହେଇଥିଲା। କୀର୍ତ୍ତନ ପାର୍ଟି, ଘଣ୍ଟ ପାର୍ଟି, କଲଙ୍ଗୀ ପାର୍ଟି ଡାକିକରି କାଲି କଲଶ ଯାତ୍ରା ହେଲା ପରେ ଆଜି ସକାଳୁ ଗାୟତ୍ରୀ ମାତାଙ୍କର ପୂଜା ହେଲା, ଯଜ୍ଞ ହେଲା। ଆଉ ଆମର ରାଜ୍ୟ ବାହାରୁ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ବ୍ଲକରୁ, ବଲାଙ୍ଗୀର, ପାଟନାଗଡ଼, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଛତିଶଗଡ଼ର ବସନା, ବଲୋଦା ସବୁଆଡ଼ୁ ବ୍ରାହ୍ମଣ ଦେବତାମାନେ ଆସିଥିଲେ। ଆମକୁ ଉପଦେଶ ଦେଲେ କେନ୍ତା କରି ଆମର ବ୍ରାହ୍ମଣ ସମାଜର ଉନ୍ନତି ହେବା। ଆଉ ପୂଜା ସରିଲା ପରେ ପୁଷ୍ପାଞ୍ଜଳି ଦିଆହେଲା ଆଉ ସମସ୍ତେ ପ୍ରସାଦ ସେବନ କଲେ ଆଉ ଖୁସିରେ ଘରକେ ଗଲେ।
ପ୍ରେମାନନ୍ଦ ଦେବତା, ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ଗୋଟେ ସାଧାରଣ ସଦସ୍ୟ। ଆମର ବିଗତ 24 ବର୍ଷ ଧରିକରି ଏଇ ପୀଠରେ ସବୁବେଳେ ମା ଗାୟତ୍ରୀଙ୍କର ପୂଜା ମହୋତ୍ସବ ହୁଏ। ତ ଗତକାଲି ଆମେ କଳସ ଶୋଭାଯାତ୍ରା, କଳସ ସ୍ଥାପନ କରିବା ସାଙ୍ଗେ ସାଙ୍ଗେ ଆଜି ପ୍ରତ୍ୟୁଷରୁ ଯଜ୍ଞ ଆରମ୍ଭ, ଯଜ୍ଞର ବିଧିବତ ପୂଜା, ମନ୍ତ୍ର ଉଚ୍ଚାରଣ, ପୂର୍ଣ୍ଣାହୁତି ହୋମ, ଆଳତି, ପୁଷ୍ପାଞ୍ଜଳି, ତାପରେ ମଞ୍ଚ ସଭା ଆୟୋଜନ ହେଇଥିଲା। ସଭାରେ ବିଭିନ୍ନ ବ୍ଲକରୁ ଆସିଥିବା ପ୍ରାୟ ସହସ୍ରାଧିକ ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ। ସବୁ ବ୍ଲକ କର୍ମକର୍ତ୍ତା ତାଙ୍କର ଓଜସ୍ୱ ଉପଦେଶ ଦେଇଥିଲେ, ଭାଷଣ ଦେଇଥିଲେ ଏବଂ ଆମର ପଡ଼ୋଶୀ ରାଜ୍ୟରୁ ଆସିଥିବା କିଛି ସଦସ୍ୟମାନେ ମଧ୍ୟ ଆମର ଉତ୍ତରୋତ୍ତର କାମନା କରି କରି ବିଭିନ୍ନ ପ୍ରକାର ସଲ୍ୟୁସନ୍ ମାନେ ଦେଇଥିଲେ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।